ଠିକ ଜାଗାରେ ପହଞ୍ଚି ଯାଇଛି। ହେଲେ ତା ରୁମ୍ ନମ୍ବରଟା କ'ଣ କହୁଥିଲା? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହଁ, ଦିଟା ଶୂନ ଶୂନ ମଝିରେ ଠେଙ୍ଗାଟିଏ, ମାନେ 10 ବୋଧେ ହେଇଥିବ। ହଉ, ଖୋଜିବା ଅପେକ୍ଷା ଡାକିଦବା। ଆସ ଆସ ସୁତୁଲି ଗୋ, କରିବା ଗୋରା। ଏ ମଙ୍ଗଳା ଟୋଟାରେ ଯେ କରିବା ଗୋରାସ। ଏଇ ଯେ ଆମ୍ଭ ଗ୍ରାମର ବୁଢ଼ା କେନ୍ଦୁ ମୂଳ। ଆସ ଆସ ସୁତୁଲି ଗୋ, ହେବା ଟିକେ କୋଳ। ଏହି ଯେ ଆମ୍ଭ ଗ୍ରାମର ମହନ୍ତ ପୋଖରୀ। ଆସ ଆସ ସୁତୁଲି ଗୋ, ହେବା ଧରା ଧରି।
ହଇଓ ଝୋଟ ଭାଇ, ଇଏ କି ବେଶ ତମର?
ଏବେ ଏ ଜାଣିପାରୁନୁ, ଇଏ ବା ଠିଆ ଗୋପାଳ ବେଶ।
ଠିଆ ଗୋପାଳ ବେଶ?
ହଁ, ଏ ସୁତୁଲି, ସେ ଶଳା ଗଣ୍ଠି ବୋଧେ ନାହିଁ।
ଆଁ? ହୁଁ।
ଆସୁନା, ଟିକେ ରାସଲୀଳା କରିବା।
ନାଇଁ, ଆଜି ମୋର ବାବାଙ୍କର ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, ନଗଲେ ବାବା ରାଗିବେ। ତେଣୁକରି ତମେ ଆଜି ଫେରିଯାଅ, କାଲି ଆସିବ।
ଏ ହେ, ମୋ ତ ମୋ ହୃଦୟ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଏ ନା।
ଭାଙ୍ଗିଦେନି।
ବିଡ଼ିକି ଧ।
କଣ ଧରିବି?
ମତେ ବିଡ଼ିକି ଧ।
ତମକୁ ଧରିବି?
ହଁ।
କଣ ପାଇଁ?
ବିଡ଼ି ଧରୁନା।
ଧରିବି?
ହଁ।
କାହିଁକି ଟଣାଟଣା କରୁଛ ବତ୍ସ?
ବାବା, କଥା କଣ କି, ପଲଙ୍କ ସେବା ଟାଇମ ହେଇଯାଉ ତ, ସେଥିପାଇଁ ବୁଝେଉଥିଲି ଶୀଘ୍ର ଯିବାକୁ।
ବତ୍ସ, ଏଇଟା ହେଉଛି ଆଶ୍ରମ।
ବାବା। ବାବା,
ଆଶ୍ରମକୁ ଆଇଁଷିଣିଆ କର ନାହିଁ, ତା ନହେଲେ ସବୁ ନଷ୍ଟ ଭ୍ରଷ୍ଟ ହୋଇଯିବ।
ବାବା, ଆପଣ କହିଲେ ରାସଲୀଳା, ଆମେ କହିଲେ ଡ୍ୟାସ କିଳା।
ହଁ। ବତ୍ସ, ତମେ ଆଜି ସୁତୁଲି ବେଡରୁମରେ ଶୋଇବ ବସିଛ।
ବାବା, ବାବା,
ଗଣ୍ଠି ଭାବିବ ସୁତୁଲି ଆଜି ପଲଙ୍କ ଶୋଇବାକୁ ଯାଇନାହିଁ, କିଛି ମନରେ ଭାବିବ ନାହିଁ ବତ୍ସ।
ବାବା, ବାବା, ସେ ଶଳା ଗଣ୍ଠି ରହି ସୁତୁଲି ଭାଇ ମତେ ଗଣ୍ଠି ପକାଇ ଦିଏ,
ହଁ, ଆଗରେ ବଙ୍ଗାଳୀ, ପଛପଟେ ହଉଛି ଆମର ପଶୁ ଡାକ୍ତର, କିଛି ଭୟ କରିବ ନାହିଁ, ହେଲା ସମ୍ଭାଳିଯିବ।
ଏରା କାମ କରିବ ନାହିଁ।
ଆସ ରମଣୀ, ଆସ।
ଇଟିଲି ବାଲି ଇଟିଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି। ଇଟିଲି ବାଲି ଇଟିଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି। ଆରେ ଦେଖା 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 ତୋର ଦିଟା ଇଟିଲି।
ଶଳା ଏଠି ବାବାଙ୍କ ମହିମା ଷଣ୍ଢ ବି ଛୁଆ ଜନ୍ମ କଲା। କଣ କରିବା, ଶଳା ପୁରା ଦମରେ ଅଛି ବୋଧେ, ଆଉ ଯାଇକି ଶୋଇପଡ଼ିବା।
ଦେଖାଯାଉନି। ଓହୋ, ସୁତୁଲି, ଏ ସୁତୁଲି, ସୁତୁଲି ଶୋଇଛି। ଆଜି ଟିକେ ହେବି, ଯାଉଛି ଟିକେ କୁତୁ କୁତୁ ହେବି ଆଜି।
ମରିଗଲି ଲୋ।
ଆବେ ଶଳା, କଣ କରୁଥିଲୁ ମୋ ବେଡରୁମରେ?
ଆରେ ଶଳା, ମୁଁ ତ ମୋର ଶୋଇଥିଲି, ତୁ ଶଳାଟି କମେ ମାଡ଼ି ବସିଲୁ? ଶଳା, ଯଦି ମୋର କିଛି ହୁଏ?
ଆବେ ଶଳା, ତୁ ତ ଅଣ୍ଡି ରାତା, ତୋର କଣ ଇହା ହବ?
ଆରେ ଶଳା ଗଣ୍ଠି, ଏଠି ବାବାଙ୍କ ମହିମାରେ ସବୁ କିଛି ସମ୍ଭବ ହୁଏ।
ହଁ।
ହେଇଟି।
ଓଲୋ, ମୋର ଫାଟିଗଲା ଲୋ।
ତମେ ଆସିଗଲଣି? ଫାଟି ଯାଇଛି। ହେଇଟି, ହେଇଟି, ଥାଉ ଥାଉ, ତମେ କାନ୍ଦନି। ରୁହ ରୁହ। ହେଇଟି, ତମେ ଜାଣିଛ ନା, ମୁଁ ନାଇଁ ନା ଆଜି ବାବାଙ୍କର ସେବା କରିଦେଲି।
କଣ କହୁଛ?
ହଁ, ମୁଁ ଆଉ କିଛି ଦିନ ପରେ ମା ହେବି।
ରହଲୋ, ମୋର ଫାଟିଛି, ତୁ ମା କହବୁ। ବାବା, ଆପଣ କଣ ଜିନି ପେଣ୍ଟ ସାର୍ଟ ପିନ୍ଧିଛନ୍ତି?
ହଁ ବତ୍ସ।
ମୋର ଫାଟି ଯାଇଛି।
ଫାଟୁ ଫାଟୁ ବତ୍ସ, ସୁତୁଲି ପିନ୍ଧିଛ, ନହେଲେ ଛିଣ୍ଡା ଲେପରସି ଭଳିଆ କପଡ଼ା ଭିଡ଼ିଦିଅ। ବତ୍ସ, ଆମେ ନାଇଟ୍ କ୍ଲାସ୍ କଲାବେଳେ ଏଇ ଡ୍ରେସ୍ ପରିଧାନ କରିଥାଉ ବତ୍ସ।
ଆଜ୍ଞା। ସୁତିଲ, ଟିକେ ହାତ ମାଇଲୁ, ମୋର କଣ ଅଛି ନା ନାହିଁ ଆଉ?
ହଁ। କୋଉଠି ହାତ ମାରିବି?
ଆଲୋ, ତଳ ଦେଖେ।
ଏମିତି ବେଲଜା ଭଳିଆ କଣ ହଉଛ?
ସୁତୁଲି, ବାବା କାହିଁ ସନ୍ଦେହ ହଉଛି ଲୋ।
ହଁ। କଣ ସନ୍ଦେହ ହଉଛି?
ଆରେ ଆଇଁଷିଣିଆକୁ ବୋତି ମୁହାଁ ଅଛନ୍ତି, ଡବଲ ଆଉ ମେମୋରି ପକେଇ ନାହାନ୍ତି।
ନା ତ।
ବୁଝିପାରୁନ?
ନା।
ଆଲା, ଆଉ ଶାବଳ ଦେଇନାହାନ୍ତି ଭିତରେ।
ଓଡ଼ିଆରେ ବୁଝା।
ଆଉ ଛାଡେ, ମୋର ତ ବୋହିଗଲାଣି, ମୁଁ ଆଉ ଧରିବି କୋଉଠୁ? ଏ ଧଇଲୁ ତଳ ପିଠି ମୋର।
ନାଇଁ ନାଇଁ, ମୋ ବାବାଙ୍କୁ ଛାଡି ଜମା ଯିବିନି।
କାଇଁ ବାପୁଳା କଣ ଦେଇଛନ୍ତି ବାଟୁଳା ଖୁଆଇ? ମୁଁ ମାଇକିନା କରିଛି ନା ତା ପାଖରେ ରହିବୁ? ମୋ ବାପା ଯଦି ବାଡେଇବ, ମୋ ବୋଉ ଯଦି ବାଡେଇବ, କଣ ମୋ ବୋହୁ କୁହାଗଲା?
ମୁଁ ଯିବିନି।
ଜମା ଆଲୋ।
ନା।
ନା, ସୁତୁଲି ମୋର।
ଅସୁର ବାବୁ ଦେବି ଯେ, ମୋ ମାଇକିନା, ତୁ କଣ କହୁଛୁ ମୋର?
ନା, ସୁତୁଲି ମୋର। ନା, ସୁତୁଲି ମୋର।
ସୁତୁଲି କାହାର ନୁହଁ, ସୁତୁଲି ମୋର।
ଜମା ନୁହଁ, ମୁଁ କାହାର ନୁହଁ।
ଆଉ
କାହାର ନୁହଁ।
ଲାଗି